ଗାଁ ଗାଁରେ ଝୁଲୁଛି ବିଦ୍ୟୁତ୍ ତାର, ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁର ଜାଲ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁର ଜାଲ। ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ବିଦ୍ୟୁତ୍ ତାର ଝୁଲି ରହି ମୃତ୍ୟୁକୁ ସତେ ଯେମିତି ଅପେକ୍ଷା କରିଛି। ଏହି ବିଦ୍ୟୁତ୍ ତାର କେଉଁଠି ଘର ଉପରେ ଯାଇଛି ତ କେଉଁଠି ରାସ୍ତା ଉପରେ ଓହଳିକି ରହିଛି। ସୂଚନା ଅନୁଯାୟୀ, ଏ ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ନିକଟସ୍ଥ ଘଣ୍ଟପୁର ଗ୍ରାମର। ଦୈନିକ ସ୍ଥିତି, କେଉଁଠି ବିଜୁଳି ଖୁଣ୍ଟିରେ କଳଙ୍କି ଲାଗିଛି ତ କେଉଁଠି ବାଉଁଶ ଖୁଣ୍ଟିକୁ ଭାର ଦେଇ ହୋଇଛି ବିଦ୍ୟୁତ୍ ଯୋଗାଣ। ହେଲେ ଏ ସମ୍ପର୍କରେ ବିଭାଗୀୟ କର୍ମଚାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ଫଳ ମିଳୁନଥିବା ଅବଗତ ହୋଇଛି। କିନ୍ତୁ ତାର ଓହଳିବା ରାସ୍ତାରେ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଥିବା ବେଳେ ରାସ୍ତାରେ ଶହ ଶହ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଯାଉଛନ୍ତି। ବଡ଼ କଥା ହେଉଛି, ସାରା ରାଜ୍ୟରୁ ଆସୁଛି ଏଭଳି ଖବର, ଯାହା ଶକ୍ତି ବିଭାଗକୁ ଚେତାଇ ଦେଇଛି ଯେ ବେଳ ଥାଉ ଥାଉ ସତର୍କ ନହେଲେ କୌଣସି ଅଘଟଣ ବି ଘଟିବାର ଆଶଙ୍କା ରହିଛି। Bureau report, Dhanush express.
ଆପଣ ଦେଖିପାରୁଥିବେ, ଏଠି ଗୋଟେ ବାଉଁଶ ପୋତା ହେଇକି, ସେ ବି ଆମ ବାଜିରାଉ ୟୁଥ୍ କ୍ଲବ ପିଲାମାନେ ଏଠି ଗୋଟେ ବାଉଁଶ ପତ୍ର ଦେଇକି ଯୋଉ ଇଲେକ୍ଟ୍ରିକ ଖୁଣ୍ଟି ଯୋଉ ତାର ଯାଇଛି, ଏଠି ଖୁଣ୍ଟି ନ ଦେଇକି ଗୋଟେ ବାଉଁଶରେ ଓହଳିକି ଥିଲା 2 ଫୁଟ ଉପରକୁ, ରୋଡ ଉପରକୁ।
ଆଜ୍ଞା ଆଜ୍ଞା
ଏଠି ଇଏ ରୋଡ ହଉଛି ଗୋଟେ ଏମିତି ରୋଡଟା, ତଳ ପାଟେ ଆମର କେତେ ଗାଁ ଅଛି, ଆଗରେ ମାର୍କେଟ ଅଛି, ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଏଠି ଯଦି ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ଯଦି କିଛି ବର୍ଷାରେ ଯଦି ଭାଙ୍ଗିଗଲା, ପବନ ଚାଲିଛି, ଗଛ ଭାଙ୍ଗି ପଡିଛି, ଦେଖୁଛ ପିଲାମାନେ, ଆମମାନେ କେତେ ଥର ଯାଇକି ନିରାକାରପୁରରେ ଆମର ଇଲେକ୍ଟ୍ରିକ ଅଫିସରେ ଯାଇକି କେତେ ଥର ଆପ୍ଲିକେସନ ଦେଲା, ତାଙ୍କୁ ମାନଙ୍କୁ କହିଲା, ଲେକିନ ସେମାନେ ଆସିକି କିଛି ଏଠି କରୁନାହାନ୍ତି। ଗୋଟେ ଜିନିଷ ଇଏ ଭାଙ୍ଗିକି ପଡିଛି, 4 ଦିନ ହେଲାଣି। ୟାକୁ ବି ଏଠି କେତେ ଥର କୁହା ହେଲାଣି, ଲେକିନ ୟାକୁ ବେଶୀ ସେମାନେ ଦେଖୁନାହାନ୍ତି। ରାତି ପାଇଲେ ଏଠି ହଜାର ହଜାର ପିଲା ଟ୍ୟୁସନ କରୁଛନ୍ତି, ସକାଳେ ସନ୍ଧ୍ୟାବେଳେ 2 ଟାଇମ୍। କେତେ ସାଇକେଲ ଛିଡ଼ା ହେଇଛନ୍ତି ଆପଣ ପଛଆଡ଼େ ଦେଖୁଛନ୍ତି, କେତେ ଷ୍ଟୁଡେଣ୍ଟ ଏଠି ପଢୁଛନ୍ତି। ଯଦି କିଛି ଦୁର୍ଘଟଣା ହେଇଗଲା, ୟାର ଦାୟୀ କିଏ ହବ? ଆମ କାମଟା ଆମେ କରୁଛୁ, ଲେକିନ ଆମ କାମଟା ପ୍ରଶାସନ କଣ ପାଇଁ କରୁନି?
ପିଲାମାନେ ଏଠି ଟ୍ୟୁସନ କରୁଛନ୍ତି, ତାର ସବୁ ଗଛ ପତ୍ରରେ ତଳେ ପଡ଼ିକିରି ଅଛି।
ଏଠି ଯୋଉ ଅସୁବିଧା ହେଇଛି, ବିଗତ ଦିନରେ ଆମେ ବାରମ୍ବାର ଏଇ ଇଲେକ୍ଟ୍ରି ଅଫିସକି ଯାଉଛୁ। ଯେହେତୁ ଆମର ଏଇଟା ଖୋର୍ଦ୍ଧା ଏରିଆ ପାଖକୁ ଲାଗି ଅଛି, ଆମ ଅଫିସଟା ଖୋର୍ଦ୍ଧାରେ ହେଇଯାଇଛି, କିନ୍ତୁ ଆମର ଏଠି କଣାସ ବ୍ଲକ, ସେଥିପାଇଁ କୌଣସି ଅଭିଯୋଗ ଏଠି ଶୁଣୁନାହାନ୍ତି।
ଆପଣ ଇଲେକ୍ଟ୍ରିକ୍ ଅଫିସ କୋଉଟା?
ଆମର ଇଲେକ୍ଟ୍ରି ଅଫିସ ହଉଛି ନିରାକାରପୁର।
ନିରାକାରପୁର।
ଥିବାରୁ ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ଯାଉଛି, ଆମର ଅଭିଯୋଗ କୌଣସି ଶୁଣୁନାହାନ୍ତି। ଏ ତାରଟା
ଆଜି ଅଭିଯୋଗ କଣ ସ୍ପେଶାଲି?
ଆଜି ଅଭିଯୋଗ ହଉଛି, ଏ ତାରଟା କମ ସେ କମ 2 ଫୁଟ ତଳେ ଥିଲା। କିନ୍ତୁ ଆମର ଏଇ ଯୋଉ ବାଜିରାଉତ ୟୁଥ୍ କ୍ଲବର ପିଲାମାନେ ଅଛନ୍ତି, ଏମାନଙ୍କ ସହଯୋଗରେ ଆମେ ଏଇ ବାଉଁଶ ଖୁଣ୍ଟିଟା ପୋତିଛୁ। ପାଖରେ ବି ଗୋଟେ ତାଳ ଗଛରେ, ଏଇ ଯୋଉ ଇଲେକ୍ଟ୍ରିକ ଖୁଣ୍ଟିରେ ନଥିବାରୁ ତାଳ ଗଛରେ ବି ବନ୍ଧା ହେଇଛି। କିନ୍ତୁ କୌଣସି ଅଫିସରେ ଆ ଉପରେ ଧ୍ୟାନ ଦଉନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଠି ବହୁତ ସ୍କୁଲ ପିଲା ବି ଯିବା ଆସିବା କରନ୍ତି।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ଏ ବାବଦରେ ଆମେ ବାରମ୍ବାର ଅଫିସରେ ଯାଇକି କହିଥିବାରୁ ସେ କହିଲେ ହେଇଯିବ ହେଇଯିବ କହିଲେ, କିନ୍ତୁ କୌଣସି ଦିନ କୌଣସି ଖୁଣ୍ଟି ପକଉନାହାନ୍ତି, କେହି ଏଠିକି ଆସୁନାହାନ୍ତି। ଏଠି ଏ ରୋଡଟା ଏଠୁ ଜଗନ୍ନାଥ ସଡ଼କକୁ ଲାଗିଛି, ଏପଟେ ବି ଆମର ପୁରୀକି ଯିବା ପାଇଁ ରାସ୍ତା ଅଛି, କିନ୍ତୁ ବହୁତ ହାଇବା ବଡ ବଡ ଗାଡି ଏଠିକି ଆସୁଛି, କିନ୍ତୁ କାହାର ୟା ଉପରେ ଆଖି ପଡୁନି। ଏଇ ଦେଖନ୍ତୁ, ଏଠି ଗୋଟେ ଗଛଟା ଭାଙ୍ଗିକି 5 ଦିନ ହେଲା ପଡ଼ିଲାଣି। ମୁଁ ଦିଥର ଅଫିସକି ଫୋନ କଲାଣି, ଅଫିସ ବାଲା କହୁଛନ୍ତି ଆମେ ଯାଇକି କାମ କରୁଛୁ, କିନ୍ତୁ କେହି ଏଠିକି ଆସୁନାହାନ୍ତି।
କିଏ ଆସୁନାହାନ୍ତି।
ଆପଣଙ୍କ ଜରିଆରେ ଆମେ ଏଇ ଅଭିଯୋଗ ଜଣାଉଛୁ ଯେ ଆମକୁ ତୁରନ୍ତ ଏଠି ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ଦିଆଯାଉ। ଇଲେକ୍ଟ୍ରିକ ଖୁଣ୍ଟି ନ ଦିଆହେଲେ ଭବିଷ୍ୟତରେ ବଡ ଗାଡି ଯିବ, କିନ୍ତୁ ଆକ୍ସିଡେଣ୍ଟ ହେବ। ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବେ।